ନିର୍ବାଚନୀ ପ୍ରଚାରନେ ଉଠୁଛେ ପଡୁଛେ ପ୍ରଚାର ମଇଦାନ୍। ହେଭିୱେଟକଁର ସାଙ୍ଗେ ପ୍ରଚାର ଜୋରଦାର କରୁଛନ୍ ଦଳୀୟ ପ୍ରାର୍ଥୀ। ବିଜୁ ଜନତା ଦଲର ପ୍ରାର୍ଥିନୀ ଦୀପାଳି ଦାସକଁର ପ୍ରଚାର ଭିଲ୍ ଜୋରଦାର ଚାଲିଥିବାର ବେଲକେ ଲୁକଁକର ବହୁତ ସମର୍ଥନ ମିଲୁଥିବାର ଦେଖବାର ଲାଗି ମିଲୁଛେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରବାର ସାଙ୍ଗେ ଭିନ୍ ଭିନ୍ ସଭା ସମିତିନେ ସାମିଲ ହେଇକରି ଲୁକଁକର ଆସ୍ଥା ଜିତବାର ଲାଗି ଚେଷ୍ଟା ଚଲେଇଛନ୍ ଦୀପାଳି। ଝାରସୁଗୁଡା ଦଲକି ପଂଚାୟତର ଭିନ୍ ଭିନ୍ ଗାଁ ଯେନ୍ତା କୁଦୋପଡା, ବଞ୍ଜାରୀ, କୁମୁଡାପାଲି, କାତିକେଲା, ଭୁରକାମୁଣ୍ଡା, ବୃନ୍ଦାମାଲ ଯାଇକିରି ଭିଲ୍ ପ୍ରଚାର କରିଛନ୍ ସେ। ଦୀପାଲିଙ୍କର ସାଙ୍ଗେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଆର୍ ବିଧାୟକ ଅରୁଣ ସାହୁଙ୍କର ଲେଖେନ୍ ହେଭିୱେଟ୍ ପ୍ରଚାର କରୁଥିବାର ଦେଖବାର୍ ଲାଗି ମିଲିଛେ। ସ୍ୱର୍ଗତ ନବ ଦାସଙ୍କର ବିକାଶମୁଖୀ କାମକେ ଲୋକ ଇହାଦେ ଭିଲ୍ ସୁରତା କରୁଥିବାର କହିଛନ୍ ସ୍ନେହାଙ୍ଗିନୀ। ଲୁକେ ଦୀପାଳିଙ୍କୁ ଜୋରଦାର ସମର୍ଥନ କରୁଛନ୍ ଆର୍ ଆଏବାର ଦିନେ ବିଜେଡିକେ ଭୋଟ ଯିବା ବୋଲି ସେ କହିଛନ୍।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ମୁଁ ଅନେକ ପଞ୍ଚାୟତକୁ ଗଲିଣି, ମ୍ୟୁନିସିପାଲିଟି ଭିତରେ ବୁଲୁଛି, ମୁଁ ଦେଖୁଛି ଅଭୂତପୂର୍ବ ଲୋକଙ୍କର ସମର୍ଥନ। ମହିଳାମାନଙ୍କ ସ୍ୱତନ୍ତ୍ର ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ଦୀପାଳି ଦାସକୁ ଦେଖିବା ପାଇଁ, ଆମ ପ୍ରାର୍ଥୀଙ୍କୁ ଦେଖିବା ପାଇଁ ଆସିକି ରୁଣ୍ଡ ହେଉଛନ୍ତି। କିଏ କାନ୍ଦୁଛି, କିଏ ଆଲିଙ୍ଗନ କରୁଛି, କିଏ ଧରୁଛି ଏବଂ ଆମ ଦାଦାର ଝିଅ ବୋଲି ଗୋଟେ ପାରିବାରିକ ସମ୍ପର୍କ ମହିଳାମାନଙ୍କ ଭିତରେ ସୃଷ୍ଟି ହେଇଛି। ଏବଂ ସେମାନେ ଆମେ କହିବା ପୂର୍ବରୁ ସେ କହୁଛନ୍ତି ଯେ ଆମ ନବଦାଦାର ଝିଅ, ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ, ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାକୁ ଜିତେଇବୁ। ଯେଉଁ ବିକାଶ ଧାରା ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱର୍ଗତ ନବକିଶୋର ଦାସ, ସେଇ ବିକାଶ ଧାରାରେ ଅବ୍ୟାହତି ହେବାର ନାହିଁ, ଏଇଟା ଆଗକୁ ଯିବ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଲେ ଯାଇ ହେବ। ଏଇଟା ଲୋକ ଜାଣିସାରିଲେଣି ଏବଂ ମନ ସ୍ଥିର ବି କରିସାରିଲେଣି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା, ଆମ ଝିଅ ଦୀପାଳିକୁ ଭୋଟ ଦେବା ଏବଂ ଏଇ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେବା।
ଦୁସରା ଆଡ଼େ ହଜାର ହଜାର ସଂଖ୍ୟାନେ ଲୋକ ଆସିକିରି ଦୀପାଳିଙ୍କର ସଭା ସମିତିନେ ଯୋଗ ଦେଉଥିବାର ଦେଖବାର୍ ଲାଗି ମିଲୁଛେ। ଜନ ସମର୍ଥନ ବହୁତ ରହିଛେ ଆର୍ ମତଦାନ ଦିନ ଭିଲ୍ ଲୁକଙ୍କର ହେଇ ସମର୍ଥନ ରହିବା ବୋଲି ଦୀପାଳି ଆଶ କରିଛନ୍। ବାପାଙ୍କର ଲେଖେନ୍ ନିଜେ ଭିଲ୍ ବିକାଶର ବାଟେ ଚାଲବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ ଦୀପାଳି।
ଆଜି ଆମେ ଦଲକି, କାତିକେଲା, ବୃନ୍ଦାମାଲ ଆସିଛୁ ଏବଂ ମାଆମାନଙ୍କ ଠାରୁ ଆଶୀର୍ବାଦ ନେଉଛି। ଯେଉଁପରି ଭାବରେ ତାଙ୍କ ଆଖିରେ ମୋ ପାଇଁ ଭଲ ପାଇବାର ଦେଖୁଛି, ସମ୍ମାନ ଦେଖୁଛି, ଯେଉଁ ପୁରା ମୋ ବାପାଙ୍କୁ ସେମାନେ ଦେଉଥିଲେ, ତ ଡେଫିନେଟଲି ଭାବରେ କନଫିଡେଣ୍ଟ ଫିଲ୍ କରୁଛି। ଆଶା ରହିଛି ଯେ ଏହି 10 ତାରିଖ ଦିନ ବି ତାଙ୍କର ଏହି ସମର୍ଥନ ଆଶୀର୍ବାଦ ରହିବ କହିକି। ଦେଖନ୍ତୁ, ଯେମିତି ଆଗକୁ ଆସୁଛି, ଯେମିତି ଉପନିର୍ବାଚନ ପାଖକୁ ଆସୁଛି, ଲୋକଙ୍କର ସମର୍ଥନ ଆହୁରି ବଢ଼ିଯାଉଛି। କାରଣ ଲୋକମାନେ ବୁଝି ସାରିଲେଣି ଯେ ବିକାଶର ଦଳ ହେଉଛି ବିଜୁ ଜନତା ଦଳ, ବିକାଶର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ପ୍ରସଙ୍ଗ। ତ ଡେଫିନେଟଲି ଭାବରେ ଲୋକ ଧୀରେ ଧୀରେ ବୁଝୁଛନ୍ତି, ତ ଆସନ୍ତା ଦିନରେ ବି ତାଙ୍କର ଏହି ସମର୍ଥନ ଆଶୀର୍ବାଦ ରହିବ ବୋଲି ମନେ ରହୁଛି।
ଉପନିର୍ବାଚନ ସମୟ ଯେତ୍କି ପାସ୍କେ ଆସୁଛେ, ପ୍ରଚାରର ତାତି ସେତ୍କି ଜୋରଦାର ହେଉଛେ ଝାରସୁଗୁଡ଼ାନେ। କିଏ ଲୋକଙ୍କର ଆସ୍ଥା ଜିତୁଛେ, ସମର୍ଥନ କାହାକେ ମିଲବା, ସେଟା ଆଏବାର ଦିନେ ଭୋଟ ଫଲାଫଲ ବାହାରଲେ ଜଣାପଡ଼ବା। ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।